ତଦନ୍ତ ହେବ ଏବଂ ମୁଁ ମୋ ସପକ୍ଷରେ ତଦନ୍ତ କରିବି। ତଦନ୍ତ କାହିଁକି ହେଲାନି, କ'ଣ ପାଇଁ ହେଲାନି, କାହା ପ୍ରେସରରେ ହେଲାନି,
ଆରେ କଣ ହେଲା ଏ ଆଡେଙ୍ଗା? ବସ୍ତା ବସ୍ତା।
ସାର୍ ଆମେ ସାର୍ ଜାଣିବାକୁ ଚାହୁଁଛୁ।
ଭିଜିଲାନ୍ସ କେଉଁ ଏଠି ମ୍ୟୁନିସିପାଲିଟି କାମ ଉପରେ ନା କେଉଁ ଜାଗା ଉପରେ?
ସାର୍, ମ୍ୟୁନିସିପାଲିଟିର କାମ ଉପରେ ଯେଉଁ ଆପଣ ଦେଖୁଥିବେ ପେଭର ବ୍ଲକ୍ ପଡ଼ୁଛି, 6 ମାସରୁ ବର୍ଷେ ନ ଯାଉଣୁ ସେ ଦବି ଯାଉଛି। ଆମ ପାଖରେ ପ୍ରୁଫ୍ ବି ଅଛି। 32 ନମ୍ବର ୱାର୍ଡ଼ର ପ୍ରୁଫ୍ ଅଛି, 26 ନମ୍ବର ୱାର୍ଡ଼ର ପ୍ରୁଫ୍ ଅଛି, 21 ନମ୍ବର ୱାର୍ଡ଼ର ପ୍ରୁଫ୍ ଅଛି, 24 ନମ୍ବର ୱାର୍ଡ଼ର ପ୍ରୁଫ୍ ଅଛି। ଯେଉଁ ୱାର୍ଡ଼ କହିବେ ଆମେ ତା ପ୍ରୁଫ୍ ବି ଧରିକି ଆସିଛୁ। କାହିଁକି ଦବି ଯାଉଛି? ଆମେ ଯେତେବେଳେ 12 ନମ୍ବର ୱାର୍ଡ଼ରେ ସାର୍ ବିରୋଧ କରିଥିଲୁ, ଆମେ ବିରୋଧର ଗୋଟେ ଦିନ ବସିଥିଲୁ ସେଠି, ତାପରେ ପର ଅଧିକାରୀ ଆମ ପାଖକୁ ଯାଇଥିଲେ।
ଗୋଟେ ଅନୁସାରେ ବର୍ତ୍ତମାନ ଆମକୁ ସମୟ ଦିଅ।
ତମର କିଛି ମେମୋରାଣ୍ଡମ୍ ଅଛି?
ନାଇଁ ସାର୍, ଟିକେ ସାର୍।
ମେମୋରାଣ୍ଡମ୍ ଅଛି ଏବେ। ଶୁଣ ଶୁଣ ଶୁଣ, ଗୋଟେ କାମ କର। ଆଜି ହେଲା ସୋମବାର, ଆସନ୍ତା ସୋମବାର ତମେ ଚାରି ଜଣ ଲୋକ ଆସିକି ଆସ। ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର ପ୍ଲସ୍ ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ଆଉ ସମସ୍ତେ ଡାକିକିରି ମୋରି ଚାମ୍ବରରେ ବୈଠକ କରିବା। ଆପଣ ପ୍ରତ୍ୟେକ ସ୍ପେସିଫିକ୍ ଆମେ ଏଇ ସପ୍ତାହରେ ଗୋଟେ ଅଗଷ୍ଟ 15 ଅଛି, କାଲି ପରଦିନ କାଲି ଅଛି, ଆଉ ଦୁଇଟା ବଡ଼ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ୍ ଅଛି। ଆମେ ଟିକେ ବ୍ୟସ୍ତ ରହିବୁ, କଲେକ୍ଟର ସାର୍ ବ୍ୟସ୍ତ ରହିବେ, ମୁଁ ବି ବ୍ୟସ୍ତ ରହିବି। ଆଉ ଆମକୁ ଆଜି ସୋମବାର ଦେଲ, ଆସନ୍ତା ସୋମବାର ତୁମେ ସହିତ ନାଇଁ
ସାର୍, ଭିଜିଲାନ୍ସ ତଦନ୍ତ ହେବ କି?
ଆରେ ସୋମବାର ଦିନ ସାର୍ ଡାକୁଛନ୍ତି ବା ତମକୁ ଚାମ୍ବରରେ ଡାକିବ, ସେ କଥା ହବ, ତାଠୁ ଅଧିକ ଆଉ କଣ?
ଶୁଣ ଟିକେ କଥାଟା, ତମକୁ ଡାକୁଛି ମୁଁ, ଅନ୍ୟମାନେ ତମକୁ ଡାକୁଛି।
ଆଁ
ଭିଜିଲାନ୍ସ ନା ସିବିଆଇ, ତମେ ଯାହା କହିବ ତମେ ସେ ଭିଜିଲାନ୍ସ
ନାଇଁ ସାର୍,
ରେକମେଣ୍ଡ କରାହବ କଣ?
ରେକମେଣ୍ଡ ଆମେ କରୁଛୁ, ଆମେ କ'ଣ କହିବୁ, ନିଜେ କରିବୁ?
ଆଜି ସାର୍ ଆପଣ ଏ ପ୍ରତିଶ୍ରୁତି ଦେଇଦିଅନ୍ତୁ ଯେ
ନାଇଁ, ପ୍ରତିଶ୍ରୁତି କ'ଣ? ଆମେ ତ ତୁମକୁ ଡାକୁଛି।
ଭିଜିଲାନ୍ସ ତଦନ୍ତ ହେବ।
ହଁ ସାର୍, ସେ କହୁଛନ୍ତି ସେଇ ସୋମବାର କଥା ସେ କହୁଛନ୍ତି, ଆଉ ସେ ରେକମେଣ୍ଡ କରାହବ।
ଏବେ ଆପଣ ପ୍ରତିଶ୍ରୁତି ଦେଇପାରିବେ କି ଆମକୁ ସୋମବାର ଦିନ?
ଆମେ ତମ ପ୍ରତିଶ୍ରୁତି ଦେଉଛୁ ଯେ ଇନକ୍ୱାରି କରିବା ପାଇଁ ତମେ ଯେଉଁ ପ୍ରକାର ଆଲୋଚନା କରିବା, ଆମେ ପ୍ରିଲିମିନାରୀ ଆଗ ଆଲୋଚନା କରୁ। ଯଦି ଆମ ଲେଭେଲରେ ହେବ, ଜିଲ୍ଲାପାଳଙ୍କ ଲେଭେଲରେ ବା ଆମ ଏଡିଏମ୍ଙ୍କ ଲେଭେଲରେ ହେବ, ଆମେ ଦେଖିବୁ। ଯଦି ତମେ ସାଟିସ୍ଫାଇଡ୍ ନହେଲେ ଆମେ ଯିବୁ ଭିଜିଲାନ୍ସ।
ସାର୍, ଭିଜିଲାନ୍ସ ତଦନ୍ତ ଆପଣଙ୍କ ଅଧୀନରେ ଅଛି।
ଭିଜିଲାନ୍ସ ଆମ ଅଧୀନରେ, ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ରେକମେଣ୍ଡ କରିପାରିବ।
ଆଉ ସାର୍, ଆପଣ ରେକମେଣ୍ଡ କରିପାରିବେ। ଆପଣ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ ଯେ ଭିଜିଲାନ୍ସ ତଦନ୍ତ ଆମେ କରିବୁ।
ହଁ, ଭିଜିଲାନ୍ସ ଭିଜିଲାନ୍ସ ତଦନ୍ତ ଯଦି ଏଇଟା ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆମେ ଗୋଟେ ଜିନିଷକୁ ଯେତେବେଳେ ଗୋଟେ ନୋଟିସ୍ କରାଯିବ ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସରକୁ, ଆମେ ନୋଟିସ୍ ନ କରି ସିଧାସଳଖ ଡାକିବୁ, ତମେ ରହିବ, ଏଇ ଇନକ୍ୱାରି ହେଲା।
ସାର୍, ରହିବାଟା ବଡ଼ କଥା ନୁହଁ ସାର୍, ଯଦି ଭିଜିଲାନ୍ସ ତଦନ୍ତ ନ ହେଉଛି।
ଆଉ ଗୋଟେ କଥା କହିବି, ଶୁଣ ଶୁଣ ଶୁଣ, ତମେ ବାବୁ, ତମେ ତ ଗୋଟେ ରାଜନୈତିକ ଇଏ ସିମ୍ବଲ ନେଇକି ଆସୁଛ। ଯଦି ଭିଜିଲାନ୍ସ ଇନକ୍ୱାରି କରିବା ପାଇଁ ଚାହିଁବ, ତମେ ଏବେ ଚାହିଁଲେ ଡାଇରେକ୍ଟ ଭିଜିଲାନ୍ସ ଇନକ୍ୱାରି କରିପାରିବ। ଆଉ ଜିଲ୍ଲାପାଳଙ୍କ ରେକମେଣ୍ଡେସନ କିଛି ଦରକାର ବି ନାହିଁ ବର୍ତ୍ତମାନ।
ସାର୍, ତାହେଲେ ଜିଲ୍ଲାପାଳ କ'ଣ ପାଇଁ?
ଆରେ ଶୁଣ, ଏ ବାବୁ, ଆରେ ତମେ ଯୋଉଟା ଶୁଣ, ଆରେ ଭିଜିଲାନ୍ସ ତଦନ୍ତ ପାଇଁ ଏଇଠି ଦାବି କରିବ ଯେ ସାର୍ଙ୍କ କତିରେ, ସାର୍ ରେକମେଣ୍ଡ କରିଦେବେ, ସାର୍ ଅର୍ଡର କରିଦେବେ, ସେମିତି କିଛି ନୁହେଁ।
ନାଇଁ, ତମେ ଜାଣିନ ତମେ କ'ଣ ପାଇଁ ଜିଲ୍ଲାପାଳ ଡେଭଲପମେଣ୍ଟ ପାଇଁ ପାଇଲେ
ତାର ଗୋଟେ ପ୍ରୋସେସ୍ ଅଛି।
ସେମିତି କ'ଣ ହୁଏ କି? ତମେ ପ୍ରୋସେସ୍ ଅଛି,
ସାର୍ ଶୁଣନ୍ତୁ, ଜିଲ୍ଲାପାଳ ଯଦି ରେକମେଣ୍ଡ କରନ୍ତି,
ଶୁଣ ଶୁଣ, ତମ ଆରେ ରୋ ବାବୁ ଶୁଣ, ଭିଜିଲାନ୍ସ ତଦନ୍ତ କରିବା ପାଇଁ ତମେ ଯୋଉ ଦାବି ପତ୍ର ଦେଇଛ, ତମେ ସେଇଟା ଲେଖାଟେ ନିଅ, ସାର୍ ସେଇଟା ରେକମେଣ୍ଡ କରିବେ, ହେଲା, ପଠେଇବେ।
ସେଇଟା ତମେ ଆମେ ଲେଖାରେ ଆମେ ପଠେଇଦେବୁ, ଡିଜି ଭିଜିଲାନ୍ସକୁ ପଠେଇବୁ, ତମରି ହାତରେ ପଠେଇବୁ, ତମେ ଯାଇକି ସେଠି ଦେଖିବ, କରିବ।
ଆଉ ସାର୍ ତ ଅର୍ଡର ଦେବା ଅଥରିଟି ନାହିଁ ନା, ଜିଲ୍ଲାପାଳ ବି ଦେବା ଅଥରିଟି।
ଆମେ ଦରକାର ବୋଲେ କହିଦେବୁ।
ନାଇଁ, ଆମକୁ ପ୍ରତିଶ୍ରୁତି ଦେଇ ଦିଅନ୍ତୁ ଆମେ ହଟିଯିବୁ।
ହଁ, ସେଇଟା ସେ
ପ୍ରତିଶ୍ରୁତି କ'ଣ ଆଉ କ'ଣ କହିଲୁ ପରା?
ଭିଜିଲାନ୍ସ ତଦନ୍ତ ଦାବି ହବ କି?
କହୁଛନ୍ତି ବା। ହଁ, ସେଇଟା ତ ସେ
ହଁ,
ଠିକ ଅଛି।
କହୁଛନ୍ତି ସୋମବାର ଆସିବ।
ତମର ସବୁ ଆସିବ।
ଚାଲ।